ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ନିର୍ବାଚନ, ଦେବରାଜ ସଭାପତି, ପ୍ରକାଶ ସମ୍ପାଦକ ନିର୍ବାଚିତ। ଆଜି ଚଣ୍ଡିଖୋଲ ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ମୋଟ 192 ଜଣ ଭୋଟରଙ୍କ ମଧ୍ୟରୁ 180 ଜଣ ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ। ଏଥିରେ ସଭାପତି ଦେବରାଜ ବେହେରା, ଉପସଭାପତି ଜ୍ଞାନେଶ ମହାନ୍ତି, ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ସୁଢଳ କବି, କୋଷାଧ୍ୟକ୍ଷ ବିବିନା ଓଝା, ସାଂସ୍କୃତିକ ସମ୍ପାଦକ ଦୀନବନ୍ଧୁ ନାୟକ, ପାଠାଗାର ସମ୍ପାଦକ ଇନ୍ଦିରା ପ୍ରିୟଦର୍ଶିନୀ ଜେନା ପ୍ରମୁଖ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ରେଣୁବାଳା ମହାନ୍ତି, ସହ ନିର୍ବାଚନ ଅଧିକାରୀ ସମ୍ବିତ ମହାପାତ୍ର ଓ ଶଶାଙ୍କ ଶେଖର ଶତପଥୀ ଜଣାଇଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
10, 10, ସିରିଏଲ 10।
ଆରେ ପକା।
ଆଉ କାହାକୁ ସିନା କିଏ ଥିଲେ କୁଆଡ଼େ ଗଲେଣି, ଭିଡ଼ିଓ ପକେଇଥାନ୍ତା, ପକେଇଥାନ୍ତା।
ଇଏ କଣ? ଏ ଗରମ ଗରମ।
ଟିକେ ହାଲକା ରୁହ, ଟିକେ ଫଟୋଟା କ୍ଲିକ୍ ଖାଲି ଦେଇ ଦେଇ ପଳେଇ ଆଉଛି।
ଟିକେ ସାଇଡ୍।
ଫୁଲହାର ଦେଲେନି, ତଳେ ଦେଇଦେଲେ।
ଇଏରେ ଆସୁନି ଫଟୋ ବା ତା ମୁଣ୍ଡଟା ଆସୁନି।
ପକାଇ ପକାଇ ଦେ, ପକାଇ ଦେ। ହଁ, ପଛୁ ଯା, ପଛୁ ଯା। ଏ ଇଏ।
ବାର ଆସୋସିଏସନ ସମସ୍ତ ଆଇନଜୀବୀମାନଙ୍କୁ ପ୍ରଥମ ଶ୍ରେୟ ଦେବି ଯେ ମୋତେ ସବୁ ସମୟରେ, ସବୁଦିନ, ମାନେ ଯେତେ ଥର ମୁଁ ନିର୍ବାଚନ ଲଢ଼ିଛି, 12 ଥର ମୋତେ ନିର୍ବାଚିତ କରିଛନ୍ତି। ତାହାକୁ ମୁଁ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ। ବାର ଆସୋସିଏସନର ମଙ୍ଗଳ ପାଇଁ, ବାର ଆସୋସିଏସନର ବିକାଶ ପାଇଁ ସେ ମୋତେ ଭରସା କରିଛନ୍ତି, ବାରମ୍ବାର ମୋତେ ନିର୍ବାଚିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ ଆଉ କୃତଜ୍ଞତା ଜ୍ଞାପନ କରିବି।
ଧନ୍ୟବାଦ।
ଆଜି ନିର୍ବାଚନ ହେଉଥିଲା, ଫଳାଫଳ ଆପଣ ସଭାପତି ଭାବେ ନିର୍ବାଚିତ ହେଲେ, କ'ଣ ସେ ସମ୍ବନ୍ଧରେ ମତ ରଖିବେ, କାହାକୁ ଶ୍ରେୟ ଦେବେ?
ଇଏ ଚଣ୍ଡିଖୋଲ ବାର ଆସୋସିଏସନର ପ୍ରତ୍ୟେକଟି ଭାଇ ଭଉଣୀ ଯେଉଁମାନେ ଆଶା, ଭରସା ଏବଂ ପ୍ରଗତି ଉନ୍ନତିରେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ଅପେକ୍ଷା କରି ରହିଥିଲେ, ସେଇମାନଙ୍କର ହେଉଛି ଶ୍ରେୟ ଯେ ସେଇମାନେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି।
କ'ଣ ରଖିବେ ଆଗାମୀ ଦିନରେ କୋର୍ଟ ବାର ଆସୋସିଏସନ ଆଇନ ବ୍ୟବସ୍ଥାକୁ ନେଇ କ'ଣ ରଖିବେ ଆପଣ ସଭାପତି?
ବହୁତ କାର୍ଯ୍ୟ ବାକି ରହିଛି। ବିଶେଷ କରି ବହୁତ ଦିନ ପ୍ରତୀକ୍ଷିତ ଆମର ଏଇ ବାର ଆସୋସିଏସନ ବିଲ୍ଡିଂ ଉଦ୍ଘାଟନ ହେଇ ବନ୍ଦ ହେଇନାହିଁ। ତାପରେ ମାଗାଜିନ୍ ଗୋଟେ ଛପା କଥା ହେଇନାହିଁ। ଆହୁରି ବହୁତ କାମ ଅଛି। ଏଠି ମଧ୍ୟ ଅନ୍ୟ କୋର୍ଟ ସବୁ ଖୋଲିବ, ସେ କୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ। ତେଣୁ ଆହୁରି ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଚଣ୍ଡିଖୋଲ କୋର୍ଟକୁ ଆମେ ସେ ଦିଗରେ ପ୍ରୟାସ କରିବୁ ଏବଂ ସେ ଦିଗରେ ଆମର କାର୍ଯ୍ୟଧାରା ଜାରି ରଖିବୁ।
ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଇଲେକ୍ସନ୍ ଅଫିସର ଥିଲି। ମୋତେ ମଧ୍ୟ ଏଇ ତିନି ଚାରି ଜଣ ଯାକ ଇଲେକ୍ସନରେ ମାନେ ସହ ଇଲେକ୍ସନ୍ ଅଫିସର ଭାବରେ ବହୁତ ସାହାଯ୍ୟ ସହଯୋଗ କରିଥିଲେ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ୍ ପରିଚାଳନା ହେଲା। ଆଉ ଏଇ ଇଲେକ୍ସନକୁ ପରିଚାଳନା କରିବା ପାଇଁ ବଡ଼ଚଣା ଥାନା ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ମାନେ ମୋତେ ବହୁତ ସହଯୋଗ କରିଛନ୍ତି। ସକାଳ ମାନେ ପୁରା 6ଟା, 6:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୋ ସାଙ୍ଗରେ ସେ ଅଛନ୍ତି। ଆଇଆଇସି ମଧ୍ୟ ନିଜେ, ବଡ଼ଚଣା ଆଇଆଇସି ନିଜେ ପ୍ରେଜେଣ୍ଟ ଅଛନ୍ତି। କୌଣସି ବିଶୃଙ୍ଖଳା ହେଇନି। କେବେ କେମିତି ବିଶୃଙ୍ଖଳା ଆଗରୁ ହେଉଥିଲା, କିନ୍ତୁ ଆଜି ଏତେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ପରିଚାଳନା ହେଇଛି, ମାନେ ଇମାଜିନ୍ କରିହେବନି।